Namaskar. Welcome to our news vlog.
ଏଇ କଦଳୀ ଖାଇବ କି? ତେଲ ପଡ଼ିବ ନା?
କିଏ ଫୋନ କରିଥିଲା କୁଆଡ଼େ ଯିବ ନା କଣ?
ହଁ, ମେଡ଼ିକାଲ।
କିଏ ଆସିବ କିଏ?
ତାଙ୍କର ସେଇ କାର୍ଡ଼ ଅପରେସନ ହବ, ସେ ଆଜି ଅବହେଳା।
ଓ, ସେ ଯୋଉ କାଲି ଲୋକଟା ଆସିଥିଲା।
ନା, ସେ ଆଉ ଜଣଙ୍କୁ ଖାଉ, ବଢ଼ିଆ ଲାଗିବ। ଗଛ ପଚିଲା ଖା।
କାଇଁ, କଣ କରିବୁ ନା? ତୁ ସେ ଯୋଉ ବୁଝିକି ଆଇଛି। ଆହୁରି ଅଛି ନା? ଶୁଭ ଶୋଇଲା?
କ୍ୟାମେରାରେ ଆହୁରି ବଢିଆ ଦେଖାଯାଉଛି।
ଆଉ ଟିକେ ହବ, ହେଇନି। ଆସ୍ତେ। ତେଲଟା ଆଣିବ, କୋବି ତେଲ ହବ ନା।
ସେଠି କଥା ନୁହେଁ, ଡାଇରେକ୍ଟ କଲେ ଆହୁରି ଇଏ ଆହୁରି ହେଇଥାନ୍ତା। ତମେ ସେଦିନ ଭାଜିଥିଲ, ମୁଁ ଆହୁରି ଆହୁରି ଭଜା ହବ ସେ।
ପିଆଜ ଜରିଗଲେ ଟାଇମ୍।
ଗୋଟେ କାମ
ଅଧା ପିଆଜ ଇଏ କଲୁନି, କାଢ଼ିଲୁନି, ସେ ଯୋଉ ଏଥିରେ ଦେଇଥାନ୍ତୁ।
ଜରିଗଲେ ଅଧା କଢ଼ା ହବ, ସେ ଜରିଲାନି।
ତୁ ଗୋଟେ କାମ କର, ମତେ ଅଧା ଦେଇଦେ, ମୁଁ ସେଠି ଜରେଇଦେବି। ହେଲା, କାଠ ହଉନି।
ଏ ତା ଦେଖୁନି, ଏତେ ନିଆଁରେ କାଟ ମାନେ ଗ୍ୟାସରେ କାଟ।
ଅଳ୍ପ ଅଳ୍ପ ଭାଜିଲେ ଶୀଘ୍ର। ତୁ ସିନା ସିଧାଟା କଡ଼େଇ ବସାନ୍ତୁ, ସବୁବେଳେ ସେ କଡ଼େଇ ପକା ବସେଇଥାଉ।
ଆଜି ଟିକେ ସକାଳ ଖାଇବା ଭଲ ହେଇନି ମତେ।
ଆଉ ଯୋଉ ହିଟର ଅଛି।
କୋଉଠି?
କଚୁମ୍ବର
ମୁଁ ତମେ 5
ସେତେବେଳେ
କଚୁମ୍ବର କରିছে।
ଆଉ ଓଳା ପୋଳା
ଇଏ କହିଲେ କ୍ୟାପ୍ସିକମ୍ ସେଇଭଳିଆ କହିଲି ଗୋଟା ଦେଲା, ଲେମ୍ବୁ ଦିଟା ଦେଲା, ଧଣିଆ ଗୋଟେ ବିଡ଼ା 10 ଟଙ୍କା, ସେଇ ପଳେଇଯାଇଛି ପଇସା। ଧନିଆ ପତ୍ର
ସେ ରଖିକି ଦେବେ ଛଡ଼େଇକି।
ଧନିଆ ପତ୍ର ବିକି ପଳେଇଲା ସବୁ। ଦି ବିଡ଼ା ଧନିଆ, ଦି ବିଡ଼ା ଧନିଆ ପତ୍ର ଆଇଛି ନା ବିଡ଼େ।
ରଖିବ ଶୁକ୍ରବାର।
ନହେଲେ ଆମେ ଆଉଥରେ ମାରିବୁ।
ଦେବି କହୁଛି।
ଏଇ ଦି ବିଡ଼ା ଧନିଆ ପତ୍ର ଆଇଛି, ଆଉ ଦି ବିଡ଼ା ଇଏ ହେଲା 60 ଟଙ୍କା।
ଗୋଲମରିଚ ଏଠି ପକା ହବ ନା କଣ?
କଚୁମ୍ବର ଦେନି, ଗୁଜୁରାତି ଜାଳିଦେବ ସେଠି ପାଖରେ ଥୋଇକି।
ଗୁଜୁରାତି।
ଆଉ
ଦେବେ ଗୋଲମରିଚ କୋଉଠି ରଖିଲୁ?
5 ଟଙ୍କା।
ହଉ ଦେ, ତୁ ସେ ଗୁଜୁରାତିଟା ରଖ, ଜାଳିଦେବୁ।
ଆଉ ସବୁ ତ ଜାଳି ଦଉଛି ସୃଷ୍ଟିକି ଆଉ।
ସିଏ ଆସିଲେଣି ସିଆଡ଼ୁ, କାଲି ବାପି ନେଇକି ଯାଇଥିଲା, ସେ ଲୋକ ଆସିଲେ ଆଜି ଆସିଲେ। ସିଏ ଆଉ ଜଣେ ସ୍ୱାମୀ ସ୍ତ୍ରୀ ପଠେଇଛି।
ଆଉ ଜଣକୁ ପଠେଇଛି, ତା ଭିତରେ ପୁଣି ଖର୍ଚ୍ଚ କରିବ। ହଁ, କହିକି ନେଇ ଆସିବି।
ଖରା ଯୋଉ ହଉଛି, ଯିବାକୁ 10 ଥର ବିରକ୍ତ ଲାଗୁଛି।
ଏଇ ଜାଳି ଦେଇଥାନ୍ତି ଗୁଜୁରାତି।
ମତେ
ପାସ୍ କରିଛି ଗୋଟେ ଥଣ୍ଡା ହେଲା।
ଏଇଟା ତେଲ ଛଣା।
କଣ?
ଆମେ କାମ ବଢେଇ ଦେଇଛୁ, ଫୋନ କରି ଡାଲି କଥା କହିଦେଇଛୁ।
ମୁଁ ନେଇ
ତେଲ ଆଜି କିଏ ପଡ଼ିବ ନା?
ତୁ ତା କଷ ସେ ସାଜି।
ଏଇଟା।
ନା, ବଡ ଡିଶଟା।
ବଡ ଡିଶ ତ ଏଇଠି।
ସବୁ ତ ଅଇଁଠା ମଇଠା କରିଦେଇଛ ବଡ ଡିଶ। ସେ କଡ଼େଇଟା ଧୋଇ ଦବୁ, ଗୋଟାଏ ଧୋଇଛି ଆଉ।
ନା, ମୁଁ ଏଇଥିରେ କରିଦେଉଛି, ଅଳ୍ପ କରି ପକେଇ।
ନା, ସେମିତି ହବନି, ଏଇଟା ଛାଡ଼ିବନି ଜମା।
ବଡ ଡିଶ ଆଣୁ, ଅଟା ବି ଚକଟି ଦେବି।
ହଁ, ଯୋଉ ବୋଉଙ୍କ ଇଏ ତ
ଆଉ ନା, ଅଟା ତ ଠାକୁର ଖରକଲ ଖୋଲି ଦେ।
ମୁଁ ଆଣେ ଡାଲଚିନି ଦିଟା, ସେଥିରେ ଇଏ କରି ଏଥିରେ ଢାଳିଦିଏ।
ଏ ଘୋଡ଼େଇକି ଦେଇଦେ।
ହଁ, ରହ, ଏଇଟା ଡାଲଚିନି ଗୁଜୁରାତି ଇଏ କରିକି ଆଣି ଢାଳିଦେବି ଆଣି।
ହଁ, ଆଉ ତେଲ ଦରକାର ନାହିଁ।
ମୁଁ ଦେବି।
ନା, ତେଲ ଦେବି ଯେ, ଆଉ ଟିକେ କଣ
ଦେଇଦେ, ଆଉ ଏକାଥର ଦେଇଦେଲ। ତେଲ ଦିଆ କଥା। ହଁ, ବାସ୍ ବାସ୍ ବାସ୍।
ଅଧିକା ତେଲ ଦେଇଦେଲ।
ନା, ସେ ମସଲା
ସେ ଭାତ ବା ସବୁ ଟାଣିଯିବ ଭାତ। ଇଏ
ଯାହା ଦବ ସବୁ ଏକାଥରେ ଦେଇଦେ, ଭାତ ଇଏ
ହୋଟେଲରେ ଟିକେ ଝୋଳିଆ ଝୋଳିଆ ରଖିକି ଭାତକୁ ପକାନ୍ତି।
ବିରିୟାନୀ ମସଲା କାଟି ବିରିୟାନୀ ମସଲା କଣ କଲୁ?
ଝୋଳିଆ ଝୋଳିଆ କଣ?
କାଟି ପକେଇଦେଲ ଏଥିରେ।
କାଟି କାଇଁ ସେଇବା କୋଉଠି ପଡ଼ିବ, ତମେ ସେ ଇଏ କରିବ।
ଆଉ ଦବୁନି?
ତା ଦେହରେ ପଡ଼ିବ ନା।
ପକେଇଦେ। ସେଇଠି ଦିଆ ହେଲା।
ଏଇ ମନାରେ। କୋବି, କ୍ୟାପ୍ସିକମ୍, ବିନ୍, ପିଆଜ।
ସିଏ ଛାଣିବାକୁ ସିଏ ଚିକେନ କଷିବା ଯଦି ଛଣା ହେଇଯିବ।
ଆଳୁ, ପୋଟଳ।
ଡେରି ମେନ୍ ଆଇଲା ସବୁ ଇଏ କଟାକଟି ଇଏ ହବ।
ଇଏ ଏକାଥରେ ଆଉ ପୁଣି ଇଏ ଗୋଟା କି କାମ ରଖିଦେଲେ।
ସେ ଭାତ ଶୁଭ ଖାଇବ ନା ପକେଇଦବ ପୁଣି। ଦେ ମତେ ଦେ। ଦେଲି ତା ମତେ।
କୋଉଠି? କହୁଛି ପାଉଁଶ ଟିକେ କାଢ ପୁରା ଅଣ ପାଉଁଶ ନ କାଢିଲେ କିଛି ହବ ନା।
ଆସା ଟିକେ କୋଉଠୁ?
ଆକୁ ମୁଁ ତାକୁ ମୁଁ ତଳକୁ ଓହ୍ଲେଇକି ପାଉଁଶଟା କାଢ କତିକି।
କାମ ଅଛି। ଆରେ ନଦେଲେ ତଳ ମସଲା ଲାଗିଯିବ, ଜୋର ଜୋର ତାତିକି ପଡ଼ିବ।
ଖାଇଦେ, ଆମ ଲେଟ୍।
ଟୋଟାଲ ବା ଦେଖୁଛ ଜାଳ ଓଇ ତାକୁ ଓହ୍ଲେଇ ପକା, ମୁଁ ଇଏ ସବୁ ଅଙ୍ଗାର ସବୁ ବାହାର କରିଦେବି ତଳକୁ, ତମ ଚୁଲି ହବ ନା।
ଏଥର
ବିରିୟାନୀ ବ୍ରେକ୍ କର।
ଧରିକି।
ଆରେ ଭିତରୁ ଦେଖା।
ଭିଉ ବଢିଆ। ଏଇ ଟିଭି ପ୍ଲଗ ଫ୍ଲଗ କାଢି ପଡିବ। ଭଲ ଲାଗେନି। ସେ ଟାଇମ୍ ଭଳିଆ ହେଲା। ଲାଗିଯିବ ତଳ। କାଢିକି ଆକ୍ଚୁଆଲି ମିଶେଇକି ଆଣିବି, କାହିଁ କହିଲି ବୋଉ ଯିବ ଚିନ୍ତା।
ଦେଖୁଛ, ତାଙ୍କର କେତେ ବଡ଼ ପରିବାର ଭୋଜି ଆଉ। ଏଠି କେତେ ଜଣ ଖାଇବେ? 30 ଜଣ ନା 20 ଜଣ? 20।
ଏଇ ଟାଇଟ୍ ଟାଇଟ୍
ମାଣ୍ଡିଆ। ବୋଉ କହିବ ମୋ ପାଇଁ ବାଢ଼।
ମା ପୁଅକୁ ବାଡ଼ି।
ଆଣିବାଟା ପରିବା ଢେରି ସେଇଠି।
ମା ପୁଅକୁ ବାଢ଼ି ଦେ, ସେ ଖାଇବେ। ବର୍ଷା ହଉଛି, ଟିକେ ନେଲେ ନେବ ପଛେ ଆଉ। ଚୁଡ଼ା ଗୁଡ଼।
ଆଚ୍ଛା, ଗାଧୋଇ ଯିବ, ପାମ୍ପଡ଼ ତିନିଟା ଛାଣି।
ବାପା ଖାଉ, ଛୁଆ ପାଇଁ ତ ଏବେ ଯାଇନି, ବର୍ଷା ଗାଳୁଛି।
ସେ ଖାଇବ।
ଆଗେ ଖାଇଦବ।
ବର୍ଷାଟା ହଉଛି।
ହଁ, ଦିଆ ହଉଛି ମେଘ ହେଇ ଲାଇନ୍ ପଳେଇଲା।
ସବୁ ବାହାରିକି ଖାଇବେ।
କିଛି ନାହିଁ, ଇଏ ତ ଝାଟିଲା।
ମୋ ଲୁଗାଟା ମୁଁ ଆଣିବି। କେତେଟା ପ୍ୟାଣ୍ଟ? ଦିଟା ଦିଟା। ନା ତ ପ୍ୟାଣ୍ଟ କେତେ? ଦିଟା ତିନିଟା।
ସାର୍ଟ ଗୋଟେ।
ସାର୍ଟ ହଁ।
କଳା ସାର୍ଟ। କଳା ସାର୍ଟ।
ସେଇ ଗୋଟିଏ।
ହଁ।
ବାବା ଖାଇବ ଏଇଆକୁ।
ସେ ଟିକେ ଚୁଲିରେ ଦେବେ ତାକୁ।
ଆଙ୍କୁ ପାଟି ମାରି ଚୁଲି।
ଦେଇସାରିଲେ ତୁ କଣ ଇଏ
କଣ ପାଟି ମାରୁଛୁ?
ମାନେ ଆଉ ଇଏ ମସଲା ଦେଇଦିଅ। ନେଇକି ଆସିବ ଅଧା କାଟି ଖାଇବ।
ଲାଇନ୍ ପଳେଇଲା।
ବାହାରୁଛି ବାହାରୁଛି।
ପ୍ରସ୍ତୁତ ହେଇଗଲା ଆମ ବିରିୟାନୀ।
ପାଟି ରଖୁଛି ଦେଇକି।
ଆଣିବାକୁ ଯାଇକି ଆଣିବାକୁ 12:30 1ଟା ବେଳେ ପଳେଇଲା।
ଗୋଟେ ଦେଇଦେ, ସେ ଦେଇକି।
ନ ପଳେଇଲେ କଣ ଇଏ ଲାଗିବ ନା?
ଲାଇନ୍ ଗଲା ଏକା।
ଏ ଟିଭି ଫିଭି ସବୁ କାଢି କୁଢି ନା ଶୁଭ ଉଠିଲା। ଏବେ ସାଧା ଜିନିଷ ନ ଗୋଳେଇଲେ କଣ ଟେଷ୍ଟ ଲାଗିବ?
ଖାଇବାକୁ ଯିବ।
ସରିଲେ ସବୁ କାମ ହବ। ଦହି ପାଣି।